ଦର୍ଶକ ବନ୍ଧୁ, 5ଟି ରାଜ୍ୟରେ ଯେଉଁ ନିର୍ବାଚନ ହେଉଛି ତାକୁ ନେଇକି ଆମେ ବାହାରିଛୁ, ସୁନୀଲ ବାବୁ ଏବଂ ମୁଁ। ଆପଣ ଜାଣନ୍ତି ଯେଉଁଭଳି ଭାବେ ଯେ ଯେତେବେଳେ ବି ରାଜ୍ୟ ବାହାରେ ନିର୍ବାଚନ ହୁଏ, ଆମେ ବିଶେଷ କରିକି ଯାଉ ସେଠି କିଭଳି ଭାବେ ସ୍ଥିତି ପରଖୁ ଯେ, କାହିଁକିନା ଅନେକ ଗୁଡ଼ିଏ ସମୟରେ ଏ କଥା ଚର୍ଚ୍ଚା କରାଯାଏ ଯେ ଯେଉଁଭଳି ଭାବେ ସୁନୀଲ ବାବୁ ଆପଣ ଜାଣିଛନ୍ତି ଯେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, କଥା କଥାରେ ସେମାନେ ଯେଉଁଭଳି ଭାବେ ଓଡ଼ିଶାରେ ଲୋକଙ୍କୁ ଗୋଟେ ରଙ୍ଗୀନ ସ୍ୱପ୍ନ ଦେଖାନ୍ତି ଏବଂ ବିରୋଧୀ କଂଗ୍ରେସ ମଧ୍ୟ ଯେଉଁଭଳି ଭାବେ ତାର ବୟାନବାଜି କରେ। ବାସ୍ତବରେ ଦର୍ଶକ ବନ୍ଧୁ, ଆମର ଉଦ୍ଦେଶ୍ୟ ହେଉଛି ଯେ ନବୀନ ବାବୁଙ୍କ ସରକାର ସାମ୍ନାରେ ଭାରତୀୟ ଜନତା ପାର୍ଟିର ସରକାର କେତେ ଦକ୍ଷତା ସମ୍ପନ୍ନ, କେତେ ଲୋକଙ୍କ ପାଇଁ କାମ କରିପାରିଛି ଏବଂ କଂଗ୍ରେସ ସରକାର ମଧ୍ୟ କେତେ ଦୂର ଲୋକଙ୍କ ପାଇଁ କାମ କରିପାରୁଛି। ଆଜି ଆମେ ସକାଳୁ ପୁରା ବାହାରିଛୁ 5ଟି ରାଜ୍ୟ ବୁଲୁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ଛତିଶଗଡ଼ରେ ନିର୍ବାଚନ ହେଉଛି, 2ଟି ପର୍ଯ୍ୟାୟ ନିର୍ବାଚନ ହେଉଛି, ଗୋଟେ 7 ନଭେମ୍ବରରେ ଆଉ ଗୋଟେ 17 ନଭେମ୍ବରରେ। ଶୁଣିବାକୁ ଜାଣିଛନ୍ତି ଆପଣମାନେ ଯେ ତାପରେ ଛତିଶଗଡ଼ ପରେ ମଧ୍ୟପ୍ରଦେଶରେ ବି ନିର୍ବାଚନ ଅଛି, ରାଜସ୍ଥାନରେ ଅଛି, ତେଲେଙ୍ଗାନାରେ ଅଛି, ମିଜୋରାମରେ ଅଛି। ଏଇ ଯେଉଁ 5ଟି ରାଜ୍ୟ ନିର୍ବାଚନ ଅଛି, ଗୋଟେ ପ୍ରକାର ସି ଭୋଟର ସର୍ଭେ ତାର କହିଛି ଯେ 4ଟି ରାଜ୍ୟରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ଏବଂ ଗୋଟିଏ ରାଜ୍ୟରେ ମଧ୍ୟପ୍ରଦେଶ ନହେଲେ ରାଜସ୍ଥାନ, ଏ ଦୁଇଟା ରାଜ୍ୟରୁ କୋଉଟା ଗୋଟେ ବିଜେପି ନେଇପାରେ। କିନ୍ତୁ ଆମର ଉଦ୍ଦେଶ୍ୟଟି ହେଉଛି ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବେ ରାଜନୀତିକ ପରିସ୍ଥିତି ସୁନୀଲ ବାବୁ ଦେଖୁଛନ୍ତି, ମାନେ ସରଗରମ ରହିକି ଅଛି। ଗୋଟେ ପଟେ ନରସିଂହ ବାବୁ ଯେଉଁଭଳି ଭାବେ ରାଜ୍ୟ ବିଭାଜନ କଥା କହିକି ଗୋଟେ ପରେ ଗୋଟେ ପ୍ରସଙ୍ଗକୁ ନେଇକି ବିଷ ମଞ୍ଜି ବୁଣୁଛନ୍ତି, ସିଏ ଗୋଟେ ପୁରା ତାତିକି ଅଛି ପ୍ରସଙ୍ଗ। ଅନ୍ୟପଟେ ଆପଣ ଦେଖିବେ ଭି.କେ. ପାଣ୍ଡିଆନ, ସିଏ ଦାୟିତ୍ୱ ନେବା ପରେ ତାଙ୍କୁ ମଧ୍ୟ ଲୋକ ସହିପାରୁନାହାନ୍ତି। ସିଏ ଜଣେ ପଛୁଆ ବର୍ଗର, ସିଏ କେମିତି ନେତା ହେଇଯିବେ, ତାକୁ ନେଇକି ନରସିଂହ ବାବୁ ମଧ୍ୟ କୋଉଠି ନା କୋଉଠି ସୁନୀଲ ବାବୁ ରାଗ ସୁଝାଉଛନ୍ତି, ଏଭଳି ଗୋଟେ ପରିସ୍ଥିତି। ଏବଂ ଆଉ କିଛି ମାନେ ବିଜୁ ଜନତା ଦଳରେ ମଧ୍ୟ ଆପଣ ଦେଖିବେ କିଛି ବରିଷ୍ଠ ନେତାମାନଙ୍କୁ ସୁଯୋଗ ଦିଆଯାଇଛି ସୁନୀଲ ବାବୁ, ଏବଂ ଯାହାଫଳରେ କି ଦଳରେ କୁଆଡ଼େ ଅନେକ ଗୁଡ଼ିଏ ବାଦ ବିବାଦ ଲାଗୁଛି ଏବଂ କୁଆଡ଼େ ଗୋଟେ ବିଦ୍ରୋହ ମଧ୍ୟ ହେବ ବୋଲିକି ଏ କଥାକୁ ନେଇକି ଚର୍ଚ୍ଚା କରାଯାଉଛି। କିନ୍ତୁ ଯେଉଁଟାକି କିଛି ବାସ୍ତବିକତା ନାହିଁ। ବିଜୁ ଜନତା ଦଳରେ ଆଗରୁ ବରିଷ୍ଠ ନେତାମାନେ ଥିଲେ, ଏବେ ବି ବରିଷ୍ଠ ନେତାମାନେ ଅଛନ୍ତି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସିବ, ସଞ୍ଜୟ ବାବୁ ଆଜି ଦାୟିତ୍ୱ ନେଇଛନ୍ତି, ଏପଟେ ପ୍ରତାପ ବାବୁ ଦାୟିତ୍ୱ ନେଇଛନ୍ତି, କାଲି ସକାଳୁ ପ୍ରଭାତ ବାବୁ ଆସିବେ, ପ୍ରଫୁଲ୍ଲ ଘଡ଼େଇ ଆସିବେ, ଏମାନେ ସବୁ ଦାୟିତ୍ୱ ନେବେ। କାହିଁକିନା ଛାମୁଆ ସଂଗଠକ ହିସାବରେ ଆଉ କିଏ ରହିଲେ? ତ ସେସବୁ ଦୃଷ୍ଟିକୋଣରୁ ରାଜ୍ୟ ରାଜନୀତିର ଭୂମିକା ବା ଗୁରୁତ୍ୱ ଯଥେଷ୍ଟ ରହିଛି। ଏହାରି ଭିତରେ ବି ଦର୍ଶକ ବନ୍ଧୁ, ଆମେ ଗୋଟିଏ ମାସ ପାଇଁ ଲଗାତାର 5ଟି ରାଜ୍ୟର ନିର୍ବାଚନକୁ ଫୋକସ୍ କରୁଛୁ ଏଇଥିପାଇଁ, ଯଦି ଆପଣ ବାହାର ରାଜ୍ୟର ଚିତ୍ରକୁ ଭଲ ଭାବେ ନ ଦେଖିବେ ଯେ ସେଠି କେମିତି ବିକାଶ ହେଇଛି, ସେଠାକାର ସରକାର ଲୋକଙ୍କ ପାଇଁ କ'ଣ କରୁଛନ୍ତି, ନବୀନ ବାବୁଙ୍କ ସରକାର ଯାହା କରୁଛନ୍ତି ତାଠୁ ଅଲଗା କ'ଣ କରୁଛନ୍ତି, ନା ନବୀନ ବାବୁ ଯାହା କରୁଛନ୍ତି ତାକୁ ପୁରା କପି କରିକି ରଖିଦେଉଛନ୍ତି। କାହିଁକିନା ନବୀନ ବାବୁକୁ ନେଇକି ସାରା ଦେଶରେ ଗୋଟେ ଚର୍ଚ୍ଚା ଅଛି। ନବୀନ ବାବୁ ହେଉଛନ୍ତି ସବୁଠୁ ଗୋଟେ ବଡ଼ ପପୁଲାର ନେତା, ଅଧିକ ଲୋକପ୍ରିୟ, ବହୁତ ଭଲ କାମ କରୁଛନ୍ତି ସବୁ କ୍ଷେତ୍ରରେ। ଶୁଣିବ ତାଙ୍କର ଗୋଟେ ଖ୍ୟାତି ରହିଛି, ତାଙ୍କୁ ଗୋଟେ ମଡେଲ ମାନେ କୁହାଯାଉଛି।
ସାରା ଦେଶର ଚେହେରା ନବୀନ।
ଏଇ ସବୁ ଦୃଷ୍ଟିରୁ ଗୋଟେ ଗୁରୁତ୍ୱ ରହିଛି। ଯେ ଯାହା କହୁନା କାହିଁକି, 5ଟି ରାଜ୍ୟରେ ନିର୍ବାଚନ କେମିତି ହେଉଛି ଏବଂ ଏହାର ମଧ୍ୟ ଫଳାଫଳ କେବଳ ଯେ ରାଜ୍ୟକୁ ପ୍ରଭାବିତ କରିବ ସେ କଥା ନୁହଁ, ସାରା ଦେଶର ରାଜନୈତିକ ମାହୋଲକୁ ଏପଟ ସେପଟ କରିଦେଇପାରେ ଯାହା ନିର୍ବାଚନୀ ଫଳାଫଳ ଆସିବ। ସ୍ପଷ୍ଟ କରିଦେବ ନରେନ୍ଦ୍ର ମୋଦିଙ୍କ ଟିମ୍ ପୁଣି ଥରେ ମାନେ ଚକମା ଦେଇକି ଦେଶରେ ଶାସନ କରିବାରେ ସକ୍ଷମ ହେଉଛି ନା ଯେଉଁ ଏନଡିଏକୁ ମାତ ଦେବା ପାଇଁ ଯେଉଁ ଇଣ୍ଡିଆ ଗଠବନ୍ଧନଟି ହେଇଛି, କଂଗ୍ରେସ ଯେଉଁଭଳିଆ ଭାବେ ବର୍ତ୍ତମାନ ଅଧିକ ମାନେ ପପୁଲାରିଟି ଗେନ୍ କରୁଛି ଏବଂ ଯେଉଁଭଳିଆ ଲୋକଙ୍କ ଆସ୍ଥାଭାଜନ ହେଉଛି, ସିଏ ଲୋକଙ୍କ ଆସ୍ଥାଭାଜନ ହେଇପାରୁଛି। ଏଇ 5ଟି ଇଲେକ୍ସନ ସୁନୀଲ ବାବୁ ପୁରା 24 ନିର୍ବାଚନକୁ ପୁରା ପ୍ରଭାବିତ କରିକି ରଖିବ।
ମୁଁ ଏକ୍ଜାକ୍ଟଲି ସେଇ କଥା କହୁଥିଲି ଦର୍ଶକ ବନ୍ଧୁ, ଯେ ଆପଣ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ବିଧାନସଭା ନିର୍ବାଚନ ଯେତେ ଗୁଡ଼ିଏ ରାଜ୍ୟରେ ହେଇଛି, ଆମେ ପଶ୍ଚିମବଙ୍ଗ ନିର୍ବାଚନ କଭର କରିଛୁ, ଗୁଜୁରାଟର ନିର୍ବାଚନ କଭର କରିଛୁ, ଆମେ ଉତ୍ତରପ୍ରଦେଶର ନିର୍ବାଚନ ବିଧାନସଭା ନିର୍ବାଚନ କଭର କରିଛୁ, ଦିଲ୍ଲୀର ବିଧାନସଭା ନିର୍ବାଚନ କଭର କରିଛୁ, ପଞ୍ଜାବର ନିର୍ବାଚନ କଭର କରିଛୁ,
ପଶ୍ଚିମବଙ୍ଗ।
ପଶ୍ଚିମବଙ୍ଗ ମଧ୍ୟ ଆମେ କଭର କରିଛୁ। ଅନେକ ରାଜ୍ୟର ନିର୍ବାଚନ ଆମେ କଭର କରିଛୁ ଏବଂ ଦେଖିଛୁ। କର୍ଣ୍ଣାଟକରେ ଏବେ ଏବେ ଆମେ ନିର୍ବାଚନ କଭର କରିଥିଲୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେଉଁଭଳି ଭାବେ ରାଜନୀତି ହେଉଛି, ଓଡ଼ିଶାରେ ଯେଉଁ ପ୍ରସଙ୍ଗକୁ ନେଇକି ରାଜନୀତି ହେଉଛି, ଅନ୍ୟ ରାଜ୍ୟରେ ମଧ୍ୟ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ରାଜନୀତି ହେଉଛି। ଓଡ଼ିଶାରେ ଏକ ଆଞ୍ଚଳିକ ପାର୍ଟି ଆଜିକି 23 ବର୍ଷ ହେଲା ଶାସନରେ ଅଛି। ଜାତୀୟ ରାଜନୈତିକ ଦଳଗୁଡ଼ିକ ଶାସନକୁ ଆସିପାରୁନାହାନ୍ତି। କିନ୍ତୁ ଓଡ଼ିଶାରେ ଯେଉଁଭଳି ଭାବେ ରାଜନୈତିକ ସ୍ଥିତି ରହିଛି, ଅନ୍ୟ ରାଜ୍ୟରେ କ'ଣ ରହିଛି, କେଉଁ ପ୍ରସଙ୍ଗରେ ଅନ୍ୟ ରାଜ୍ୟରେ ନିର୍ବାଚନ ଲଢ଼ା ହେଉଛି। ଏବଂ ବିଶେଷ ଭାବେ ଦର୍ଶକ ବନ୍ଧୁ, ଆମେ ଗୋଟିଏ କଥାକୁ ଅଧିକ ଫୋକସ୍ ଦଉ ଯେ ପ୍ରତ୍ୟେକ ବିଧାନସଭା ନିର୍ବାଚନ ବେଳେ ଅନ୍ୟ ରାଜ୍ୟର ସାଧାରଣ ଲୋକଙ୍କ ମନ ଭିତରେ କ'ଣ ସବୁ ପ୍ରଶ୍ନ ତାଙ୍କ ସରକାର ବାବଦରେ ଆସେ, ରାଜନୈତିକ ଦଳ ପ୍ରତି ତାଙ୍କର ଭାବନା କ'ଣ ରୁହେ, କେଉଁ ଦଳ ପ୍ରତି ଲୋକଙ୍କର କ'ଣ ଚିନ୍ତାଧାରା, ଏଇ କଥା ଜାଣିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋକୁ ଯାଉ। ଯଦିଓ ଅନେକ ଷ୍ଟୁଡିଓରେ ଜାତୀୟ ରାଜନୀତିକୁ ନେଇକି ଆଲୋଚନା କରାଯାଇପାରିବ, ଏ କଥା ଆମେ ଜାଣିଛୁ, ରାଜ୍ୟରେ ଅନେକ ବଡ଼ ପ୍ରସଙ୍ଗ ଅଛି ସୁଧାଂଶୁ ବାବୁ, ତଥାପି ଆମେ ଆଜି 5ଟି ରାଜ୍ୟର ନିର୍ବାଚନ କଭର କରିବା ପାଇଁ, କଭରେଜ କରିବା ପାଇଁ, ଲୋକଙ୍କ ପାଖରୁ ଯାଇକି ଲୋକଙ୍କ କଥା ଜାଣିବା ପାଇଁ, ଅର୍ଥାତ୍ ଗ୍ରାଉଣ୍ଡ ଜିରୋରୁ ଛତିଶଗଡ଼ର ମାହୋଲ କ'ଣ ଅଛି, ମଧ୍ୟପ୍ରଦେଶର ମାହୋଲ କ'ଣ ଅଛି, ରାଜସ୍ଥାନରେ କ'ଣ ମାହୋଲ ଅଛି, କାହା ସପକ୍ଷରେ ରାଜସ୍ଥାନ ଜନତା ଏଥର ମତ ସାବ୍ୟସ୍ତ କରିବେ, ତେଲେଙ୍ଗାନାର ଜନତା କ'ଣ କହୁଛନ୍ତି ଏବଂ ମିଜୋରାମର ଜନତା କ'ଣ କହୁଛନ୍ତି, ଏଇ କଥା ଜାଣିବା ପାଇଁ ଦର୍ଶକ ବନ୍ଧୁ ଆମକୁ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇବାକୁ ପଡୁଛି।
ନିହାତି ଭାବେ।
ଆମେ ଲୋକଙ୍କ ସହିତ ଭେଟିବୁ। କିନ୍ତୁ ଯେଉଁ କଥା ସୁଧାଂଶୁ ବାବୁ ଏବେ କହୁଥିଲେ ଯେ ଏଇ ଯେଉଁ 5ଟି ରାଜ୍ୟର ନିର୍ବାଚନ ହେଉଛି, ଯେହେତୁ 2024ର ଫାଇନାଲ ମ୍ୟାଚ୍ ପୂର୍ବରୁ ଏକ ସେମିଫାଇନାଲ ମ୍ୟାଚ୍ ବୋଲି କୁହାଯିବ ସୁଧାଂଶୁ ବାବୁ, ଯଦି ଏଇ 5ଟି ରାଜ୍ୟର ନିର୍ବାଚନ ଯେଉଁ ରାଜନୈତିକ ଦଳ ପ୍ରତି ଅଧିକ ଆସନ ନେବ, ଯେଉଁ ରାଜ୍ୟ ଦଖଲ ଅଧିକ କରିବ, ସି ଭୋଟର ସର୍ଭେରେ ଆସୁଛି 4ଟି ରାଜ୍ୟକୁ ଦଖଲ କରିବ କଂଗ୍ରେସ, ଆଉ ଗୋଟିଏ ରାଜ୍ୟ କିମ୍ବା ଦୁଇଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିପାରେ, ଯୋଉଟା କୁହାଯାଉଛି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଭାରତୀୟ ଜନତା ପାର୍ଟିର ଟିକେ ପକଡ଼ ଅଛି।
ନିହାତି। ବୁଝିଲ, ଅଛି କନଫ୍ଲିକ୍ଟ ଅଛି।
କିନ୍ତୁ ଏଇ କଥା ଏତିକି ବେଳେ ସ୍ପଷ୍ଟ ହେବ ଯେତେବେଳେ ଆପଣ ରାଜସ୍ଥାନ ଯିବେ, ଯେତେବେଳେ ଆପଣ ମଧ୍ୟପ୍ରଦେଶ ଯିବେ, ମଧ୍ୟପ୍ରଦେଶ ଜନତାଙ୍କର ମୁଡ୍ କ'ଣ ଅଛି ଏ କଥା ଆପଣ ଜାଣିଲା ପରେ ସ୍ପଷ୍ଟ ହେଇଯିବ।
ଲୋକଙ୍କ ସହିତ କଥା ହେବେ,
ଆମେ କର୍ଣ୍ଣାଟକର ଜନତାଙ୍କ ସହିତ ମିଶିବା ପରେ ଆମେ ସେଇ ଦିନଠୁ କର୍ଣ୍ଣାଟକରେ ସ୍ପଷ୍ଟ ହୋଇଥିଲୁ ଯେ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟିର ସରକାର ହବାର ନାହିଁ। ଠିକ୍ ସେଇଭଳି ହଁ, ଛତିଶଗଡ଼କୁ ଯିବା ପରେ ଛତିଶଗଡ଼ରୁ ଜଣାପଡ଼ିବ, ମଧ୍ୟପ୍ରଦେଶ ଗଲା ପରେ ମଧ୍ୟପ୍ରଦେଶରୁ ଜଣାପଡ଼ିବ ଏବଂ ରାଜସ୍ଥାନ, ମିଜୋରାମ ଗଲା ପରେ, ତେଲେଙ୍ଗାନା ଗଲା ପରେ ଆପଣ ଜାଣିପାରିବେ ଯେ ଲୋକ କ'ଣ ଚାହୁଁଛନ୍ତି ଏଥର ଭାରତୀୟ ଜନତା ପାର୍ଟି ନା ଜାତୀୟ କଂଗ୍ରେସ ନା ଯେଉଁ ଆଞ୍ଚଳିକ ଦଳ ଅଛି ସେମାନଙ୍କ ପ୍ରତି ଲୋକଙ୍କର ସମର୍ଥନ ଅଛି।
ତାହିଁ ସତ ହେଇଥିଲା। କିନ୍ତୁ ସୁନୀଲ ବାବୁ, ଗୋଟିଏ କଥା ଆପଣ ଦେଖିବେ ଯେ ଅନେକଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ ତ ଏତେ ପ୍ରସଙ୍ଗ ଅଛି, ଆପଣ ବି ଜାଣୁଛନ୍ତି, ସବୁ କହୁଛନ୍ତି, ତଥାପି ବାହାର ରାଜ୍ୟକୁ ଯାଇକି ସ୍ଥିତି ଦେଖେଇବାର କାରଣ କ'ଣ? ଆମେ ଯେଉଁ କଥା ସୁନୀଲ ବାବୁ କହୁଛନ୍ତି, ଅନେକ ମାନେ ଯେଉଁମାନେ ରାଜନୀତିକୁ ମାନେ ସମୀକ୍ଷା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି, ସେମାନେ ଜାଣିଛନ୍ତି, ନାଇଁ, ସେମାନେ ଜାଣିଛନ୍ତି ଯେ ଯେଉଁ 5ଟି ରାଜ୍ୟ ଯେଉଁ ନିର୍ବାଚନ ହେଉଛି, ଏହାର ଫଳାଫଳ ଯାହା ହେବ କେବଳ ଯେ କେନ୍ଦ୍ରକୁ ଦୋହଲାଇବ ବା କେନ୍ଦ୍ର ଉପରେ ପ୍ରଭାବ ପକାଇବ ତା ନୁହଁ, ରାଜ୍ୟ ରାଜନୀତି ଉପରେ ମଧ୍ୟ ପ୍ରଭାବ ପକାଇବ।
ଇଏ ନିଶ୍ଚିତ ଇଏ ସବୁ ଅନେକ ଲୋକଙ୍କ ମନ ଭିତରେ ପ୍ରଶ୍ନ ପ୍ରଭାବ ପଡ଼ିବ।
କାହିଁକିନା ଯେଉଁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଅଛି, ବିଜୁ ଜନତା ଦଳ କୁଆଡ଼େ ଭୟରେ ତାକୁ ସମର୍ଥନ କରୁଛି, ତେଣୁକରି ଆଉ ରାସ୍ତା କୁଆଡ଼େ ପାଉନାହିଁ। ଏଇ ଯେଉଁ ସୁନୀଲ ବାବୁ ଯେଉଁ ଯୁକ୍ତି ହେଉଛି ଏବଂ ଯାହା ବର୍ତ୍ତମାନ ରାଜନୈତିକ ସ୍ଥିତି ଦେଖାଯାଉଛି, ଯଦିଓ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ସୁପ୍ରିମୋ ହିସାବରେ ନବୀନ ବାବୁ ହାତ କାଟିକି ଲେଖିଦେଇନାହାନ୍ତି ଯେ ଆମେ ବିଜେପି ଯାହା କହିବ ସମର୍ଥନ କରିବୁ, କିନ୍ତୁ ସ୍ଥଳ ବିଶେଷରେ କୋଉଠି ନା କୋଉଠି ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ ସମର୍ଥନ ଜଣାଉଛୁ, ଯାହାକୁ ନେଇକି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି।
ଉଠିବା ସ୍ୱାଭାବିକ।
ସୁନୀଲ ବାବୁ ଚିନ୍ତା କରନ୍ତୁ, ନବୀନ ବାବୁଙ୍କ ନୀତି ଓ ଆଦର୍ଶ କ'ଣ? ଯିଏ ରାଜ୍ୟ ସ୍ୱାର୍ଥ ପାଇଁ ଚିନ୍ତା କରିବ, ସମର୍ଥନର ହାତ ବଢ଼େଇବ, ନବୀନ ବାବୁ ତାଙ୍କ ସହିତ ରହିବେ। ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର ସୁନୀଲ ବାବୁ ଡରେଇ ଧମକେଇ ଗୋଟେ ପ୍ରକାର ରାଜନୀତି କରିବାର ମାନେ ପ୍ରୟାସଟି କରିଛି ଏବଂ ଏହାକୁ ନେଇକି ସମସ୍ତେ ଭାବୁଛନ୍ତି ଯେ ଅନ୍ୟ ରାଜ୍ୟରେ ଦେଖୁନାହାନ୍ତି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ ଇଡି ଉଠେଇ ନେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମାରି ପାରୁଛି, ଦିଲ୍ଲୀର ମନୀଷ ସିସୋଦିଆଙ୍କୁ ଉଠେଇ ନେଇକି 8 ମାସ ହେଲାଣି ଜେଲ ପୁରେଇଛନ୍ତି, ସଞ୍ଜୟ ସିଂ ବି ଜେଲ।
ସଞ୍ଜୟ ସିଂ ବି ଜେଲ।
ବିଜୁ ଜନତା ଦଳ ଅନେକ ନାଁରେ ଇଡି ସିବିଆଇ ରେଡ୍ ଅଛି, ମାନେ ଦାଗି ଅଛି, ମାନେ ଅଭିଯୋଗ ଅଛି, ତାଙ୍କୁ କିଛି କରିପାରୁଛି। ଏଇ କଥା ସୁନୀଲ ବାବୁ କେବଳ ଗୋଟେ ମାନେ I wash କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ଏ କଥାକୁ ମାନେ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ଆମେ ଏତେ ଶକ୍ତିଶାଳୀ, ଆମେ ସବୁ କରିପକେଇବୁ, ଆମ ନେତା ସବୁ 56 ଇଞ୍ଚ ଛାତି ଦେଖେଇକି ସବୁ ମାନେ ଲୋକଙ୍କ ସମସ୍ୟା ଦୁଃଖ ସୁଖ ସବୁ ବୁଝି ଦେଇଛନ୍ତି। କିନ୍ତୁ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ନେତାମାନେ ବେଶ ଭଲ ଭାବେ ଜାଣିଛନ୍ତି ଯେ ବିନା ନବୀନ ପଟ୍ଟନାୟକରେ ତାଙ୍କର କିଛି ହେଇପାରିବନି। ନବୀନ ପଟ୍ଟନାୟକ ଯଦି ଆଜି କହିବେ ନା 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 ନା, ଭାରତୀୟ ଜନତା ପାର୍ଟି ଠିକ କରୁନି, ମଣିପୁରରେ ମହିଳାମାନଙ୍କୁ ଅସଦାଚରଣ ହେଇଛି, ଠିକ ନିଷ୍ପତ୍ତି ନେଇନି, ମୁଖ୍ୟମନ୍ତ୍ରୀ ଏବେ ବି ଅଛନ୍ତି, ହଁ, ଏସବୁ ଭିତରେ ବି ସୁନୀଲ ବାବୁ ଯଦି ନବୀନ ବାବୁ ଟିକେ ହାତ ଛାଡ଼ିଦେବେ ନା, ଭାରତୀୟ ଜନତା ପାର୍ଟି ସରକାର ଠପ୍ କିନି ଗଳି ପଡ଼ିବ।
ମୁଭମେଣ୍ଟ।
ମଣିପୁର ପ୍ରସଙ୍ଗରେ କ'ଣ ହେଲା? ମଣିପୁର ପ୍ରସଙ୍ଗରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଯଦି ନବୀନ ବାବୁ ଯଦି ପାର୍ଲାମେଣ୍ଟରେ ସପୋର୍ଟ ନ କରିଥାନ୍ତେ ଭାରତୀୟ ଜନତା ପାର୍ଟି ସରକାରକୁ, ଆଜି ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ଥାନ୍ତା କି ସୁନୀଲ ବାବୁ? ମାନେ ସରକାର ଗଳିବାର 2 ମାସ ପୁରନ୍ତାଣି। ତେଣୁକରି ମାନେ 5ଟି ରାଜ୍ୟରେ ନିର୍ବାଚନୀ ଫଳାଫଳ ଯଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା, ତାହେଲେ ଶୁଣିବ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଓଡ଼ିଶାରେ ଆହୁରି ଅଧିକ ମାନେ ଉପଦ୍ରବ ବନେଇବେ। ଯେତିକି ମିଛ କହୁଛନ୍ତି ତାର 50 ଗୁଣ ମିଛ କହିବେ, ବୁଝିଲେ ନା?
ନାଇଁ, ଆପଣ ଦେଖୁନାହାନ୍ତି ଛତିଶଗଡ଼ରେ
ସେ ଜିନିଷଟା କହିଦେବାକୁ ଚାହୁଁଥିଲି ବାବୁ। ତେଣୁକରି ଯଦି ଭାରତୀୟ ଜନତା ପାର୍ଟି ସବୁଠି ହାରିଗଲା, କଂଗ୍ରେସ ଜିତିଗଲା, ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ନେତାମାନେ କିଭଳି ଭାବେ ପଳାୟନପନ୍ଥୀ କରିବେ ଆପଣ ବି ଜାଣିପାରିବେ, ମୁହଁ ଦେଖେଇ ପାରିବେ। ସେଇଥିପାଇଁ 5ଟି ରାଜ୍ୟ ନିର୍ବାଚନର ଫଳାଫଳ କ'ଣ ହେଉଛି, ସେଠାକାର ଲୋକଙ୍କ ମୁଡ୍ କ'ଣ ଅଛି ଜାଣିବା ଦରକାର, ଲୋକଙ୍କୁ ମଧ୍ୟ ଜାଣିବା ଦରକାର। କାରଣ ଯେଉଁମାନେ ଏଠି ଓଡ଼ିଶାରେ ବୁଦ୍ଧିଜୀବୀ ବୋଲିକି ଡିଣ୍ଡିମ ପିଟୁଛନ୍ତି, ସୋମୋଟ ଭାବେ କଥା କହୁଛନ୍ତି, ନବୀନ ବାବୁ କିଛି କରୁନାହାନ୍ତି, ନବୀନ ଏମିତି ହେଇଗଲେ, ପାଣ୍ଡିଆନକୁ ଦାୟିତ୍ୱ ଦେଇଦେଲେ, ପ୍ୟାରେ ଥିଲେ ପ୍ୟାରେ ସବୁ ବୁଝୁଥିଲେ, ଏଇନା ପାଣ୍ଡିଆନ ବୁଝୁଛନ୍ତି, କାଲି ଆହୁରି କିଏ ଆସିବ, ପାଣ୍ଡିଆନ କାଳେ କାଳେ ମୁଖ୍ୟମନ୍ତ୍ରୀ ହେଇଯିବେ, ଏଇ ଯେଉଁ ବିତଣ୍ଡା ଯୁକ୍ତି କରୁଛନ୍ତି, ଏଥିରେ ସୁନୀଲ ବାବୁ ଟିକେ ରୋକ ଲାଗିବ ବାସ୍ତବ ସ୍ଥିତି ଦେଖିଲା ପରେ।
ନିଶ୍ଚିନ୍ତ।
ମୁଁ ସେୟା ଭାବୁଛି।
କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟ ଦଖଲ କରିବା ପାଇଁ କୋଉ ସ୍ଥିତିକୁ ଯାଇପାରେ, କୋଉ ପରିସ୍ଥିତିକୁ ଯାଇପାରେ ସୁଧାଂଶୁ?
ସେ ଯିବ।
ଦେଖନ୍ତୁ, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା କେନ୍ଦ୍ରର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ପ୍ରଚାର ପତ୍ର କାଲି ଘୋଷଣା କରିଛନ୍ତି, ମ୍ୟାନିଫେଷ୍ଟୋ ଘୋଷଣା କରିଛନ୍ତି। କ'ଣ କହୁଛନ୍ତି ଯେ ଆପଣଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।
କୋଉଠି ଶୋଇଥିଲେ ବୁଝ?
ମହିଳାମାନଙ୍କୁ ମାସକୁ 1500 ନା 2000 ଟଙ୍କା।
ସୁନୀଲ ବାବୁ, 500 ଟଙ୍କା ଯଦି ଏବେ ମନେ ପଡୁଛି, ତାହେଲେ କାହିଁକି ଆପଣଙ୍କୁ କିଏ ହାତ କିଏ ଅଟକେଇଛି? ଏବେ ଘୋଷଣା କରୁନାହାନ୍ତି?
ନାଇଁ, ସରକାର କେନ୍ଦ୍ରରେ ଅଛି।
ହଁ, ଏବେ ଘୋଷଣା କରୁନାହାନ୍ତି 500 ଟଙ୍କାରେ ଆମେ ଗ୍ୟାସ୍ ଦେବୁ, ଲଜ୍ଜା ଲାଗୁନାହିଁ? କହିବାରେ କ'ଣ ଅଛି ସୁନୀଲ ବାବୁ? 15 ଲକ୍ଷ ଟଙ୍କା ଘରକୁ ଦେଇଦେବୁ, ଦେଲେ, 2 କୋଟି ଚାକିରି ଦେଇଦେବୁ, ଦେଲେ। ଏସବୁ
ଏଇ ପ୍ରଚାର ପତ୍ର, ଏଇ ପ୍ରଚାର, ଏଇ ପ୍ରତିଶ୍ରୁତି ଲୋକଙ୍କୁ କଂଗ୍ରେସ ପାର୍ଟି ରାଜସ୍ଥାନ ଏବଂ ଛତିଶଗଡ଼ ଦେଇଛି।
ନାଇଁ, କେସିଆର ବି ଦେଇଛି ଡେଟ୍ ତେଲେଙ୍ଗାନାରେ।
ଯଦି ବେକାରୀ ଭତ୍ତା କୌଣସି ରାଜ୍ୟରେ ସୁଧାଂଶୁ ବାବୁ ଦିଆଯାଇଛି, ସେ ରାଜ୍ୟ ହେଉଛି ରାଜସ୍ଥାନ ଏବଂ ଛତିଶଗଡ଼, କଂଗ୍ରେସ ସରକାର ଦେଇଛି। ବର୍ତ୍ତମାନ ଯଦି ନିର୍ବାଚନ ସମୟ, ଆପଣଙ୍କର ତ ସରକାର ଅଛି, ଆପଣ ପ୍ରଧାନମନ୍ତ୍ରୀ ଜନ ଔଷଧି କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା କଥା କହୁଛନ୍ତି, ଇଏ ତ କୌଣସି ପ୍ରଭାବୀ ନୁହେଁ।
କାମକୁ ଆୟୁଷ୍ମାନ ଯୋଜନା ସୁନୀଲ ବାବୁ ଲୋକଙ୍କ କାମରେ ଆସୁଛି।
ଏ ଯୋଜନା ପ୍ରଭାବୀ।
ନବୀନ ବାବୁ ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି, କେଜରିୱାଲ କାର୍ଯ୍ୟକାରୀ କରୁନାହାନ୍ତି, ବେଶ ଭଲ କରିଛନ୍ତି। ଆୟୁଷ୍ମାନ ଯୋଜନାଠୁ ଆହୁରି ଭଲ ଆମ ନବୀନ ବାବୁଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଦିଲ୍ଲୀର କେଜରିୱାଲଙ୍କ।
ଛତିଶଗଡ଼,
ହଁ, ଛତିଶଗଡ଼ ବାଘେଲାଙ୍କ ସରକାର ବି କରୁଛନ୍ତି।
ବାଘେଲାଙ୍କ ସରକାର, କଂଗ୍ରେସର ସରକାର ଯୋଉ ଯୋଉ ଯୋଜନା ସବୁ କରିଛନ୍ତି ଲୋକଙ୍କୁ ଛୁଉଁଛି।
ହଁ, ନିହାତି।
ଯଦି କେନ୍ଦ୍ର ସରକାର ଦେଶରେ ଆପଣ 10 ବର୍ଷ ଶାସନରେ ରହିକି ଯଦି ଲୋକଙ୍କ ମନ ଜିଣିଲା ଭଳିଆ ଯୋଜନା କରିପାରୁନାହାନ୍ତି, ଲୋକଙ୍କ ବିକାଶ ପାଇଁ ଆପଣ ଯୋଜନା କରିପାରୁନାହାନ୍ତି, ନିର୍ବାଚନ ବେଳେ ଯେତେ ଫମ୍ପା ପ୍ରତିଶ୍ରୁତି ଦେଲେ ବି, ଯେତେ ଆପଣ ମନ ବଢ଼େଇ ଚଢ଼େଇକି କହିଲେ ବି ଲୋକ ଏହାକୁ ଗ୍ରହଣ କରିବେ କି?
ଆଦାନୀ ପ୍ରେମଟା ଅଛି।
ଏଇ କଥା ଯେଭଳି ଆମେ କହୁଛୁ, ଛତିଶଗଡ଼ରେ ଲୋଭନୀୟ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଦେଉଛି, ରାଜସ୍ଥାନରେ ମଧ୍ୟ ଦେବେ, ମଧ୍ୟପ୍ରଦେଶରେ ମଧ୍ୟ ଦେବେ, ତେଲେଙ୍ଗାନାରେ ମଧ୍ୟ ଦେବେ, ଯଦିଓ ତେଲେଙ୍ଗାନାରେ ତାଙ୍କର ବିଶେଷ କିଛି ସ୍ଥିତି ନାହିଁ, ମିଜୋରାମରେ ମଧ୍ୟ ତାଙ୍କର ବିଶେଷ କିଛି ସ୍ଥିତି ନାହିଁ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ବିଶେଷ ଭାବେ ଭାରତୀୟ ଜନତା ପାର୍ଟି ଫୋକସ୍ କରୁଛି। କିନ୍ତୁ ସି ଭୋଟର ସର୍ଭେ ସ୍ପଷ୍ଟ ଭାବେ କହୁଛି, ଏବେ ବି କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର ପକଡ଼ ଏଇ ରାଜ୍ୟରେ ନାହିଁ, ଲୋକ ଚାହୁଁନାହାନ୍ତି ଭାରତୀୟ ଜନତା ପାର୍ଟିକୁ।
ବହୁତ ହେଇଗଲା।
କିନ୍ତୁ ଯୋଉ କଥା ଆମେ ଆଜି କହୁଛୁ କିମ୍ବା ଆପଣ ଜାତୀୟ ଗଣମାଧ୍ୟମରେ ଟେଲିଭିଜନ ଜରିଆରେ ଦେଖୁଛନ୍ତି, ଏଇ କଥା ଆପଣ ଏତିକି ବେଳେ ସ୍ପଷ୍ଟ ହେବେ ଯେତେବେଳେ ଛତିଶଗଡ଼ର ଜନତା କହିବେ, ଯେତେବେଳେ ରାଜସ୍ଥାନର ଜନତା ଭୋଟର କହିବେ, ଯେତେବେଳେ ମଧ୍ୟପ୍ରଦେଶର ଭୋଟର କହିବେ, ଯେତେବେଳେ ତେଲେଙ୍ଗାନାର ଭୋଟର କହିବେ, ଯେତେବେଳେ ମିଜୋରାମର ଭୋଟର କହିବେ ଯେ ଆମେ ଭାରତୀୟ ଜନତା ପାର୍ଟିକୁ ଚାହୁଁନାହୁଁ, ଆମେ କଂଗ୍ରେସ ପାର୍ଟିକୁ ଚାହୁଁଛୁ, କି ଆମେ କଂଗ୍ରେସ ପାର୍ଟିକୁ ଚାହୁଁନାହୁଁ, ଆମେ ଭାରତୀୟ ଜନତା ପାର୍ଟିକୁ ଚାହୁଁଛୁ, କି ଅନ୍ୟ କୌଣସି ରାଜନୈତିକ ଦଳକୁ ଆମେ ଚାହୁଁଛୁ। ଏଇ କଥା ଦର୍ଶକ ବନ୍ଧୁ ଏତିକି ବେଳେ ସ୍ପଷ୍ଟ ହେବ ଯେତେବେଳେ ଲୋକ ତାଙ୍କର କଥା କହିବେ। ଆମେ ସେଇଥିପାଇଁ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ କଥା ଆମେ ଆପଣଙ୍କୁ ଶୁଣେଇବୁ। ଏବଂ ବର୍ତ୍ତମାନ ଅନ୍ୟ ରାଜ୍ୟରେ ସୁଧାଂଶୁ ବାବୁ କ'ଣ ରାଜନୈତିକ ମାହୋଲ ରହିଛି ଏବଂ କୋଉ କୋଉ ପ୍ରସଙ୍ଗକୁ ନେଇକି ବିଶେଷ ଭାବେ ଚର୍ଚ୍ଚା ହେଉଛି, ଏ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଜଣେଇବୁ। କିନ୍ତୁ ସୁଧାଂଶୁ ବାବୁ, ଦର୍ଶକ ବନ୍ଧୁଙ୍କୁ ମୁଁ ଖାଲି ଜଣେଇଦେବା ପାଇଁ ଚାହେଁ ଛୋଟିଆ କଥା ଯେ କର୍ଣ୍ଣାଟକରେ ଯେତେବେଳେ ବିଧାନସଭା ନିର୍ବାଚନ ହେଉଥିଲା, କର୍ଣ୍ଣାଟକର କ୍ଷୀରକୁ ନେଇକି ଏକ ବଡ଼ ରାଜନୀତି ହେଇଥିଲା, ନାଲି ଲଙ୍କାକୁ ନେଇକି ରାଜନୀତି ହେଇଥିଲା। ଯୋଉ କ୍ଷୀର ନନ୍ଦିନୀ ଯୋଉ ବ୍ରାଣ୍ଡକୁ ନେଇକି, ନନ୍ଦିନୀ ଏବଂ ଅମୁଲ ବ୍ରାଣ୍ଡକୁ ନେଇକି ଯୋଉ ବିବାଦ ତିଆରି ହେଇଥିଲା, ଛତିଶଗଡ଼ରେ କୋଉ ପ୍ରସଙ୍ଗ ଉପରେ ଏଥର ସବୁଠୁ ବଡ଼ ରାଜନୀତି ହେଉଛି, ଏ ବିଧାନସଭା ନିର୍ବାଚନ ହେଉଛି?
ସୁନୀଲ ବାବୁ, ଛତିଶଗଡ଼ରେ ଯେଉଁ ବାଘେଲା ସରକାର ଅଛନ୍ତି, ଭାରତୀୟ ଜନତା ପାର୍ଟିକୁ ପୁରା ମୁହଁତୋଡ଼ ଜବାବ ଦେବା ପାଇଁ ଗାଈ ଗୋବରକୁ ମଧ୍ୟ ସେ କିଣିକି ନେଉଛନ୍ତି ଚାଷୀଙ୍କ 247 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାନେ ସେ ଦେଖାଉଛନ୍ତି ଯେ ହିନ୍ଦୁତ୍ୱବାଦୀର ବା ହିନ୍ଦୁତ୍ୱକୁ ବିଶ୍ୱାସ କରୁଥିବା, ଭଲ ପାଉଥିବା ତାଙ୍କ ପାଇଁ କେମିତି କାମ କରାଯାଏ, ଏ କରିକି ଦେଖାଉଛନ୍ତି ବିଜେପି ସରକାରକୁ। ଖାଲି ଜୟ ଶ୍ରୀରାମ ଜୟ ଶ୍ରୀରାମ କହିଲେ ହବନି ସୁନୀଲ ବାବୁ। ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଏ କଥା କେବେ ବି କହିନଥିଲେ।
ଯୋଉ କଥା ନବୀନ ବାବୁ ବାରମ୍ବାର କହି ଆସୁଛନ୍ତି ଯେ କଥା କମ୍ କାମ ବେଶୀ କରନ୍ତୁ, ଆପଣ ସଦା ସର୍ବଦା ଲୋକଙ୍କର ଆଶୀର୍ବାଦ ପାଇବେ। ଠିକ୍ ସେଇଭଳି ଅନ୍ୟ ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ସେଇ ପଲିସିରେ ଯାଉଛନ୍ତି। ଦର୍ଶକ ବନ୍ଧୁ, ଭାଷଣ ବାଜିରେ ଏବେ ଆଉ ରାଜନୀତି ଚଳିବ ନାହିଁ। ଲୋକଙ୍କ ପାଇଁ ଆପଣଙ୍କୁ କାମ କରିବାକୁ ପଡ଼ିବ। ଯଦି ଆପଣ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତିରୁ ଓହରି ଯାଉଛନ୍ତି, ତାର ଆପଣ ଫଳ ଏ ନିର୍ବାଚନ ମାଧ୍ୟମରେ ପାଇବେ, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ବିଗତ ନିର୍ବାଚନରେ ପାଇ ଆସୁଛି। ଏବଂ ବର୍ତ୍ତମାନ ଯେଉଁ 5ଟି ରାଜ୍ୟରେ ନିର୍ବାଚନ ହେଉଛି, ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ହେଉଛି, ଜାତୀୟ କଂଗ୍ରେସ ଏଥର ବାସ୍ତବରେ ଯେଉଁ ଗଠବନ୍ଧନ କରିଛନ୍ତି, ଇଣ୍ଡିଆ ଗଠବନ୍ଧନ, ଇଏ ଆଗକୁ ରି ଲଞ୍ଚ ହେଇପାରିବ ନା ନାହିଁ 2024 ପାଇଁ, ଏ 4ଟି 5ଟି ରାଜ୍ୟର ନିର୍ବାଚନ ଫଳାଫଳ ହିଁ ଦର୍ଶକ ବନ୍ଧୁ ସ୍ପଷ୍ଟ କରିବ। ଏବଂ ଏ 5ଟି ରାଜ୍ୟର ନିର୍ବାଚନ ଫଳାଫଳର ପ୍ରଭାବ ମଧ୍ୟ ରାଜ୍ୟ ରାଜନୀତି ଉପରେ ପଡ଼ିବ ଯେ 2024ରେ ରାଜ୍ୟ ରାଜନୀତିର ପ୍ରସଙ୍ଗ କ'ଣ ହେବ, ରାଜ୍ୟ ରାଜନୀତିରେ କେଉଁ ମୋଡ଼ ବଦଳିବାକୁ ଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଆମେ ମିଶନ 5ଟି ରାଜ୍ୟର ନିର୍ବାଚନକୁ ନେଇକି ଆମେ ଅନେକ ଲୋକଙ୍କ ସହିତ କଥା ହେବା, ଅନେକ ମାହୋଲ ଦେଖେଇବା, ଅନେକ ନେତାଙ୍କ ସହିତ କଥା ହେବା, ପ୍ରଚାର ଦେଖେଇବୁ, ତାଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ରାଜ୍ୟର ବିଭିନ୍ନ କଲଚରକୁ ଆମେ ଆପଣଙ୍କୁ ଦେଖେଇବୁ। ତା ସହିତ ଆମେ ଆପଣଙ୍କୁ ସ୍ପେଶାଲି ଦେଖେଇବୁ ଯେ କେଉଁ ରାଜ୍ୟରେ କେଉଁ କେଉଁ ଭଲ ଖାଦ୍ୟ ଖାଇବାକୁ ମିଳୁଛି ଏବଂ ସବୁଠୁ ବଡ଼ ଫେଭରାଇଟ୍ ଖାଦ୍ୟ କ'ଣ ଅଛି। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଟା ରଖିବା। ନମସ୍କାର।
ନମସ୍କାର।